୧୫ ଫୁଟ ଲମ୍ବର ଅଜଗର ଉଦ୍ଧାର। ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁର ବୁର୍ଲାସ୍ଥିତ ଜ୍ୟୋତି ବିହାର ପରିସରରେ ଥିବା ଶୈଳଶ୍ରୀ ବିହାର କଲୋନୀରୁ ଉଦ୍ଧାର ହେଲା ଅଜଗର। ସୂଚନା ଅନୁଯାୟୀ, ଜ୍ୟୋତି ବିହାର ୟୁନିଭର୍ସିଟିର ଶୈଳଶ୍ରୀ ବିହାର କଲୋନୀରେ ବାସ କରୁଥିବା ଅବିନାଶ ବାଗଙ୍କ ଘରେ ବିଳମ୍ବିତ ରାତିରେ ଦେଖିବାକୁ ମିଳିଥିଲା ଏକ ବଡ଼ ଅଜଗର। ତାର ଲମ୍ବ ପ୍ରାୟ ୧୫ ଫୁଟ ହେବ ବୋଲି ଜଣାପଡ଼ିଛି। ଅଜଗର ସାପଟି ବିଳମ୍ବିତ ରାତିରେ ଅବିନାଶଙ୍କ ଘରେ ପଶିଥିଲା। ହଠାତ୍ କିଛି ସମୟ ପରେ କିଛି ଶବ୍ଦ ହେବାରୁ ଘର ଲୋକେ ଉଠି ଯାଇଥିଲେ। ଦେଖିବା ବେଳକୁ ଅଜଗର। ତୁରନ୍ତ ସାପ ଧରାଳିଙ୍କୁ ଖବର ଦିଆଯାଇଥିଲା। ଦୀର୍ଘ ସମୟ ଧରି ପରିଶ୍ରମ ପରେ ସ୍ଥାନୀୟ ସୁଶୀଲ ନାମକ ଏକ ଯୁବକଙ୍କ ଦ୍ୱାରା ଅଜଗରଟିକୁ ଉଦ୍ଧାର କରାଯାଇ ବୁର୍ଲାସ୍ଥିତ ଚାନ୍ଦିଲି ଡୁଙ୍ଗୁରି ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ହଁ, ସେ ମୋର୍ ସାଙ୍ଗ ଘରେ ଗୋଟେ ସାପଟେ ବାହାରିଥିଲା, ଯେନ୍ଟାକି ସେ ୩:୩୦ ପାଖେ, ୩:୩୦ ୪ ବଜେ ଆଡ଼େ କଲ୍ କଲେ। ତ ମୁଇଁ ସେ ଟାଇମ୍ରେ ପହଞ୍ଚି ପାରିଲି ଆଉ ଦେଖିଲି ଗୋଟେ ବଡ଼ ସାପ ଅଜଗରଟେ ଥିଲା। ତ କଣ୍ଟାକ୍ଟ କଲି, ଯେନ୍ଟାକି ସାପ ସୁପା କାହାକେ ଧରବାର୍ ଲାଗି କିଛି ହେବା ବୋଲିକି ନାଇଁ ହେଇପାରିଲା, କାହାକେ ସୁବିଧା ନାଇଁ ହେଇପାରିଲା। ତ ମୁଇଁ ହିଁ ନିଜେ ଗୋଟେ ଦେଶୀ ଯୁଗାଡ଼ଟେ କରିପାରିଲି ଆଉ ରଡ଼୍ ଗୋଟେ ବ୍ୟାଣ୍ଡ ଗୁଟା କରିକରି ବସ୍ତା ଗୁଟେରେ ଭରିକରି ସେଟାକେ ସୁବିଧା କଲି, ଯେନ୍ଟାକି ଭରି ହେବା ବୋଲିକି ଥରେ ପ୍ରୟାସ କଲି। ତ ସେଟା ସକ୍ସେସ୍ ହେଇଗଲା। ସେଟାକେ ଆଣିକରି ଆମେ ଚାନ୍ଦିଲି ଡୁଙ୍ଗୁରି ଛାଡ଼ିଦେମୁ ବୋଲି ଡିସାଇଡ଼୍ କଲି।
ଆଚ୍ଛା, କେତେ ମାନେ ପାଖାପାଖି ଲମ୍ବା ହବା?
ଆଉ ୧୨ରୁ ୧୫ ଫୁଟ ହେବା ସେ।
ନାଇଁ?
ହଁ, ବହୁତ ବଡ଼ଟେ ଥିଲା।
କେନ୍ ଏରିଆ ସମ୍ବଲପୁର ୟୁନିଭର୍ସିଟିରେ?
ସମ୍ବଲପୁର ୟୁନିଭର୍ସିଟିର ଶୈଳଶ୍ରୀ ବିହାର, ଯେନ୍ଟାକି ଡୁଗୁରି ବନ୍ଦ, ପୁରୁଣାର ଆଗ କହୁଥିଲେ ଡୁଗୁରି ବନ୍ଦ।
ତାଙ୍କ ଘରେ ଥିଲେ?
ହଁ, ତାଙ୍କର ଘରେ, ସେ ନୂଆ ଘର ଯେନ୍ଟା ବନୁଥିଲା ସେ।
ଆଗରୁ କେନ୍ତା ସାପ ବାହାରସି ଏ ଜାଗାରେ?
ହଁ, ବହୁତ ଆଗରୁ ବି ସାମାନ ପ୍ରାୟ ବାହାରା ବୁରି।
Bureau report, the Utkal Samachar live.